Hello friends, welcome to my channel. ଆଜି ମୁଁ ପିଜା ପାଇଁ ଦରକାର ହେଉଥିବା ଦୁଇଟି ମସଲାକୁ ଘରେ ବନେଇବି। ଗୋଟେ ପିଜା ସସ୍, ଅନ୍ୟଟି ଓରିଗାନୋ। ପିଜା ସସ୍ ହେଉ କିମ୍ବା ଅରିଗାନୋ ହେଉ, ମାର୍କେଟରେ ତ ବହୁତ ସହଜରେ ମିଳିଯାଏ, କିନ୍ତୁ ଆମେ ଏହିସବୁ ମସଲାକୁ ଘରେ ମଧ୍ୟ ଆରାମସେ ବନେଇ ପାରିବା। ତେବେ ଚାଲନ୍ତୁ, ପିଜା ପାଇଁ ପ୍ରଥମେ ବନେଇବା ପିଜା ସସ୍। ପିଜା ସସ୍ ବନେଇବା ପାଇଁ ପ୍ରଥମେ ମୁଁ ଏଠି କିଛି ଟମାଟୋ ନେଇଛି, କିଛି ରସୁଣକୁ ନେଇଛି ଏବଂ 5-6ଟି ଶୁଖିଲା ଲଙ୍କା ନେଇଛି। ପ୍ରଥମେ ମୁଁ ଗ୍ୟାସ୍ ଉପରେ ସସ୍ପେନ୍ରେ କିଛି ପାଣି ନେଇଛି। ଏହି ପାଣିରେ ଟମାଟୋ, ଶୁଖିଲା ଲଙ୍କା ଏବଂ ରସୁଣକୁ ସିଝେଇ ନେବି। ଏସବୁ ଭଲ ଭାବରେ ସିଝିବା ପାଇଁ ସସ୍ପେନ୍ ଉପରେ ଗୋଟେ ପ୍ଲେଟ୍କୁ ଘୋଡ଼େଇ ଦେବି। ଟମାଟୋ ସିଝିବା ପାଇଁ 4ରୁ 5 ମିନିଟ୍ ସମୟ ଲାଗିଥାଏ। ଦେଖନ୍ତୁ, ବର୍ତ୍ତମାନ ଟମାଟୋ ଭଲ ଭାବରେ ସିଝିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଏସବୁକୁ ଥଣ୍ଡା କରିନେବା। ଏସବୁ ଭଲ ଭାବରେ ଥଣ୍ଡା ହୋଇଗଲା ପରେ ଟମାଟୋର ଚୋପାକୁ ଛଡ଼େଇକି ଏସବୁକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏଥିରେ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡ କରିବେ। ଦେଖନ୍ତୁ, ଏଠି ଗୋଟେ ଟମାଟୋର ପେଷ୍ଟ ବନିଗଲା। ଏହି ପେଷ୍ଟକୁ ବର୍ତ୍ତମାନ ଫ୍ରାଏ କରିନେବା। ଏହି ଟମାଟୋ ପେଷ୍ଟକୁ ଫ୍ରାଏ କରିବା ପାଇଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇଲି। ପ୍ୟାନ୍ଟି ଅଳ୍ପ ଗରମ ହେଲା ପରେ ସେଥିରେ 2ରୁ 3 ଚାମଚ ତେଲ ଦେଲି। ତେଲ ଗରମ ହୋଇଗଲା ପରେ ଗ୍ରାଇଣ୍ଡ କରିକି ରଖିଥିବା ଟମାଟୋ ପେଷ୍ଟକୁ ସେଥିରେ ଆଡ଼୍ କରିଦେବି। ବର୍ତ୍ତମାନ ଏଥିରେ ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡ଼ର, ଟେଷ୍ଟ ଅନୁସାରେ ଲୁଣ ଏବଂ ହାଫ୍ ଚାମଚ ଅରିଗାନୋକୁ ଦେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବି। ୟାକୁ ବାରମ୍ବାର ଏମିତି ଚଲାଇବା ପାଇଁ ପଡ଼ିବ। ବର୍ତ୍ତମାନ ଏଥିରେ ଗୋଟେ ଚାମଚ ଚିନି ଆଡ଼୍ କରିଦେବି। ସସ୍କୁ ଏମିତି ଗୋଳେଇଲା ପରେ କିଛି ସମୟ ପରେ ଏହାର କଲର୍ ଧୀରେ ଧୀରେ ଚେଞ୍ଜ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଏହାର କଲର୍ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏବେ ଟମାଟୋରୁ ପାଣି ଶୁଖିଗଲାଣି। ବର୍ତ୍ତମାନ ଆମର ପିଜା ସସ୍ ରେଡ଼ି ହେଇଗଲା। ୟାକୁ ଗୋଟେ ବାଉଲରେ ଖୋଲି ନେବି। ଏହି ସସ୍କୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ପୂରେଇକି ଫ୍ରିଜରେ ରଖିପାରିବେ। ଏଥିରେ ଯଦି ପାଣି ନ ଲାଗେ, ଏହା ଆରାମସେ 15ରୁ 20 ଦିନ ପର୍ଯ୍ୟନ୍ତ ରହିପାରିବ। ଏହି ସସ୍ରେ ପିଜା, ବ୍ରେଡ଼୍ ପିଜା କିମ୍ବା ରୋଟିରେ ମଧ୍ୟ ଲଗେଇକି ଖାଇପାରିବା। ଏହାର ଟେଷ୍ଟ ପୁରାପୁରି ମାର୍କେଟରେ ମିଳୁଥିବା ସସ୍ ପରିକା। ଦେଖନ୍ତୁ, ଏହା ମାର୍କେଟରେ ମିଳୁଥିବା ପିଜା ସସ୍ ଏବଂ ଏହା ଘରେ ବନା ହେଇଥିବା ପିଜା ସସ୍। ଦୁଇଟି ଯାକର କଲର୍ ଏବଂ ଟେଷ୍ଟ ପୁରାପୁରି ସେମ୍। ଏହି ସସ୍କୁ ଆମେ ପିଜା, ବ୍ରେଡ଼୍ ପିଜା କିମ୍ବା ରୁଟିରେ ମଧ୍ୟ ଲଗେଇକି ଖାଇପାରିବା। ବର୍ତ୍ତମାନ ଚାଲନ୍ତୁ ବନେଇବା ଆଉ ଗୋଟେ ରେସିପି। ଏବେ ଆମେ ପିଜା ପାଇଁ ଅରିଗାନୋ ବନେଇବା। ଏହି ଅରିଗାନୋ ବନେଇବା ପାଇଁ ଆପଣଙ୍କ ବାଡ଼ିରେ ଯଦି ଏମିତିକା ଗଛ ଥିବ, ତା'ର ପତ୍ରକୁ ନେଇ ଆଣିବେ। ଏହି ଗଛର ନାଁ ହେଉଛି ଆଜୱାଇନ୍ ଗଛ। ଏହି ପତ୍ରରେ ଅରିଗାନୋ ବନାହୁଏ। ପତ୍ରକୁ ପ୍ରଥମେ ଧୋଇକି ଭଲ ଭାବରେ କପଡ଼ା ସାହାଯ୍ୟରେ ତାକୁ ପୋଛି ନେବା, ଯେମିତିକି ପତ୍ର ଦେହରେ ଟିକେ ବି ପାଣି ନ ରହେ। ପତ୍ର ଦେହରୁ ପାଣିକୁ ପୋଛି ସାରିଲା ପରେ ଗ୍ୟାସ୍ ଉପରେ ଗୋଟେ ତାୱାକୁ ବସେଇକି ଭଲ ଭାବରେ ଗରମ କରିନେବେ। ସେହି ଗରମ ତାୱାରେ ଏହି ପତ୍ରକୁ ଗୋଟି ଗୋଟି କରି ଏମିତି ଶୁଖେଇଦେବେ। ପତ୍ରକୁ ଶୁଖେଇଲା ବେଳେ ଗ୍ୟାସ୍ର ଫ୍ଲେମ୍ ଲୋରେ ରଖିବେ। ଏହି ପତ୍ର ଶୁଖିବା ପାଇଁ 15ରୁ 20 ମିନିଟ୍ ଟାଇମ୍ ଲାଗେ। ଦେଖନ୍ତୁ, 10 ମିନିଟ୍ ପରେ ପତ୍ର ଏମିତିକା ହେଇଗଲାଣି। ଏହାକୁ ମଝିରେ ମଝିରେ ଓଲଟ ପାଲଟ କରିଦେବେ। ଦେଖନ୍ତୁ, 15 ମିନିଟ୍ ପରେ ପତ୍ର ଏମିତିକା ଶୁଖିଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋରେ ହିଁ ରଖିଥିବେ। 20 ମିନିଟ୍ ପରେ ପତ୍ର ପୁରାପୁରି ଶୁଖିଗଲାଣି। ଦେଖନ୍ତୁ, ଗୋଟେ ପତ୍ରକୁ ମୁଁ ହାତରେ ଚୁନା କରିକି ଦେଖାଉଛି। ଯେତେବେଳେ ପତ୍ରଟି ପୁରାପୁରି ଶୁଖିଯିବ, ଏମିତି ହାତରେ ଦଳିଦେଲେ ତାହା ଗୁଣ୍ଡ ହେଇଯିବ। ପତ୍ରର ସାଉଣ୍ଡରୁ ଜାଣିପାରିବେ ଏହା କେତେ ଭଲ ଭାବରେ ଫ୍ରାଏ ହେଇଯାଇଛି। ପତ୍ର ଏଠି ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ଦେଖନ୍ତୁ, ଏହା କେତେ ସୁନ୍ଦର ଫ୍ରାଏ ହେଇଯାଇଛି। ଏବେ ୟାକୁ ଏମିତି ହାତରେ ଦଳିଦେବି। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଅରିଗାନୋ। ଏହା ବନେଇବା କେତେ ସହଜ। ଏହାକୁ ଆମେ ପିଜାରେ କିମ୍ବା କୌଣସି ଛଣା ଜିନିଷରେ ପକାଇକି ଖାଇପାରିବା। ଏହାକୁ କୌଣସି ଛଣା ଜିନିଷ ଉପରେ ପକାଇଲେ ଫ୍ଲେଭର୍ ବହୁତ ଭଲ ଆସେ। ଏହି ପାଉଡ଼ରକୁ ମଧ୍ୟ ଆମେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିକି ବହୁତ ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବା। ଆଶା କରୁଛି ଆଜିର ମୋର ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ପାଇଯିବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଗୋଟେ ଭିଡ଼ିଓରେ। Bye bye, thank you.